ସେପଟେ ବିଜେପୁର ଉପନିର୍ବାଚନ ପାଇଁ ଲାଉମୁଣ୍ଡାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଅନନ୍ତ ଶୟନ ପାଢ଼ୀ, ପୂର୍ବତନ ବିଧାୟକ ସାଧୁ ନେପାକ ଓ ନିହାର ମହାନନ୍ଦଙ୍କ ସହ ବିଜେପୁର ଓ ଗାଇସିଲଟର ବହୁ କର୍ମୀ ଯୋଗ ଦେଇଥିଲେ।
ତିନିଟା ଟର୍ମ ଯେହେତୁ ଆମେ ଜିତେଇଛୁ, ଇହାଦେ ବି ଆମେ ଫେର୍ ଜିତେଇ ପାର୍ମା, ସେ ତାକତ ଆମର ଭିତରେ ଅଛି। ଆତ୍ମା ଆମର ସାଙ୍ଗେ ଆଜ ତକ୍ ବି ଅଛି। ମଲା ବେଲକେ ତାକେ ହାତ ଚିହ୍ନରେ ପୋଡ଼ା ଯାଇଛେ।
ପୂର୍ବତନ ବିଧାୟକ ସାଧୁ ନେପାକ କହିଛନ୍ତି ଯେ ବିଜେଡି ଓ ବିଜେପି ଭଳି ଅନ୍ୟ ଦଳରୁ ପ୍ରାର୍ଥୀ କିଣି କଂଗ୍ରେସ ସେଠାରେ ପ୍ରାର୍ଥୀ ଦେବ ନାହିଁ।
ତାଙ୍କର ପରିବାର ଲୋକେ ଆଜକେ ସୁବଳ ସାହୁର ନାଁରେ ଆମେ ଚଲମୁ। ସେ ତାର ପରିବାର କାଣା କଲେ, ସୁବଳ ସାହୁର ଇଜ୍ଜତକେ ତାର ପରିବାର ଆଜ ବିକି ଦଉଛି।
ଲୋକେ ଚାହୁଁଥିବା କଂଗ୍ରେସ ନେତାଙ୍କୁ ପ୍ରାର୍ଥୀ କରାଯିବ। ବିଜେପୁର ସୁବଳ ସାହୁଙ୍କର ଗଡ଼ ନଥିଲା, ଏହା କଂଗ୍ରେସର ଗଡ଼ ଥିଲା ଏବଂ ଅଛି। ସେପଟେ ଏହି ଉପନିର୍ବାଚନ ପାଇଁ କଂଗ୍ରେସ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଚାରିଜଣିଆ ପର୍ଯ୍ୟବେକ୍ଷକ ମଣ୍ଡଳୀ ଗଠନ କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି କିଏ ପ୍ରାର୍ଥୀ ହେବ ଓ ଜନମତ କାହା ସପକ୍ଷରେ ଅଛି ତାକୁ କମିଟି ଅନୁଧ୍ୟାନ କରିବ।
ବିଜେଡି ଆର୍ ବିଜେପି ସେ ତାର ଦଳର ଲୋକକୁ ଘିନିକରି ପ୍ରାର୍ଥୀ ଦେଇଛେ, ଇଏ ତାର ଦଳର ଘିନିକରି ପ୍ରାର୍ଥୀ ଦେଇଛେ। ଏ ବେପାରୀମାନଙ୍କୁ ଆମେ ଉଚିତ ଶିକ୍ଷା ଦେମୁ ବୋଲିକିରି ସମସ୍ତେ ଭୋଟର୍ସ ମାନେ ତାତିକରି ଅଛନ୍। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଆମର ପ୍ରାର୍ଥୀ ଆମର ଦଳୀୟ, ଆମର ଜାତୀୟ କଂଗ୍ରେସ ଦଳର ମାନେ ସବୁଥିରୁ ଭଲ ପ୍ରାର୍ଥୀ, ଯେନ୍ ମାନେ ଆମର ଜନସାଧାରଣ କହିବେ ସେନ୍ତା ଗୋଟେ ପ୍ରାର୍ଥୀ ଦେମୁ ଆଉ ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ ହେବ। ଏଇଟା ସୁବଳ ସାହୁଙ୍କର ଗଡ଼ ନେଇଥାଇ, ଏଇଟା କଂଗ୍ରେସର ଗଡ଼ ଥିଲା ଆଉ ସେ କଂଗ୍ରେସର ଗଡ଼ ଆଗାମୀ ଦିନର ଲାଗି ବି ବଜାୟ ରହିବ।
ଆମେ ଯେନ୍ ତିନିଟା ବ୍ଲକରେ ମିଟିଂ ନେଉଛୁ, ଲୋକରୁ ଆମେ ପଚରଉଛୁ, ଆମର ଅବଜର୍ଭର ଅଛନ୍, ଆସିଛନ୍, ଟିମ୍ ସାଙ୍ଗେ ବୁଲିକିନା ବୁଝାବୁଝି କରୁଛୁ। ଲୋକ ଯେନ୍ ପ୍ରାର୍ଥୀକେ ଚାହିଁବେ, ବିଶ୍ୱାସ କରିବେ ଯେ ଭଡ଼ା ପ୍ରାର୍ଥୀ ନୁହେଁ, ଇଏ ଆମ ଲାଗି କିଛି କରିପାରବା, ସେଇ ହିସାବରେ ଆମେ ପ୍ରାର୍ଥୀ ଦେମୁ। ଆମେ ଅନ୍ୟ ଦଳରୁ ପରଚେଜ କରିକି ପ୍ରାର୍ଥୀ।